ସପ୍ତାହକୁ 2 ଦିନ ଅଫିସ ଛୁଟି। ପେଟ୍ରୋଲ ସଙ୍କଟର ମୁକାବିଲା ଲାଗି ସରକାରଙ୍କ ବଡ଼ ନିଷ୍ପତ୍ତି। ଦେଶରେ ଦେଖାଦେଇଥିବା ପେଟ୍ରୋଲ ସଙ୍କଟକୁ ଦୂର କରିବା ଲାଗି ନେପାଳ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ନେଇ ପୂରା ବିଶ୍ୱରେ ଦେଖାଦେଇଛି ଶକ୍ତି ସଙ୍କଟ। ଏହାରି ଭିତରେ ଘୋର ପେଟ୍ରୋଲିୟମ ସଙ୍କଟରେ ଘାଣ୍ଟି ଚକଟି ହେଉଛନ୍ତି ନେପାଳବାସୀ, ଯାହାର ମୁକାବିଲା ଲାଗି ନବନିର୍ବାଚିତ ସରକାର ସପ୍ତାହକୁ 2 ଦିନ ଛୁଟି ଘୋଷଣା କରିଛନ୍ତି। ବର୍ତ୍ତମାନଠାରୁ ନେପାଳରେ ଶନିବାର ଏବଂ ରବିବାର ଏହିପରି 2 ଦିନ ସରକାରୀ ଅଫିସ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିବ। ପୂର୍ବରୁ ସେଠାରେ କେବଳ ଶନିବାର ଦିନ ସାପ୍ତାହିକ ଛୁଟି ରହୁଥିଲା। ସରକାରଙ୍କ ମତରେ ଅଫିସଗୁଡ଼ିକ 2 ଦିନ ବନ୍ଦ ରହିବା ଫଳରେ ଗାଡ଼ି ମୋଟର ଚଳାଚଳ କମିବ, ଯାହାଦ୍ୱାରା ଦେଶର ପେଟ୍ରୋଲିୟମ ଖର୍ଚ୍ଚରେ ବହୁଳ ହ୍ରାସ ଘଟିବ। ଏହାସହ ବାକି 5 ଦିନ ଅଫିସ ସମୟ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିର୍ଦ୍ଧାରିତ କରାଯାଇଛି। ଏଣିକି ସପ୍ତାହକୁ 2 ଦିନ ଅଫିସ ଛୁଟି। ପେଟ୍ରୋଲ ସଙ୍କଟର ମୁକାବିଲା ଲାଗି ସରକାରଙ୍କ ବଡ଼ ନିଷ୍ପତ୍ତି। ଦେଶରେ ଦେଖାଦେଇଥିବା ପେଟ୍ରୋଲ ସଙ୍କଟକୁ ଦୂର କରିବା ଲାଗି ନେପାଳ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ନେଇ ପୂରା ବିଶ୍ୱରେ ଦେଖାଦେଇଛି ଶକ୍ତି ସଙ୍କଟ। ଏହାରି ଭିତରେ ଘୋର ପେଟ୍ରୋଲିୟମ ସଙ୍କଟରେ ଘାଣ୍ଟି ଚକଟି ହେଉଛନ୍ତି ନେପାଳବାସୀ, ଯାହାର ମୁକାବିଲା ଲାଗି ନବନିର୍ବାଚିତ ସରକାର ସପ୍ତାହକୁ 2 ଦିନ ଛୁଟି ଘୋଷଣା କରିଛନ୍ତି। ବର୍ତ୍ତମାନଠାରୁ ନେପାଳରେ ଶନିବାର ଏବଂ ରବିବାର ଏହିପରି 2 ଦିନ ସରକାରୀ ଅଫିସ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିବ। ପୂର୍ବରୁ ସେଠାରେ କେବଳ ଶନିବାର ଦିନ ସାପ୍ତାହିକ ଛୁଟି ରହୁଥିଲା। ସରକାରଙ୍କ ମତରେ ଅଫିସଗୁଡ଼ିକ 2 ଦିନ ବନ୍ଦ ରହିବା ଫଳରେ ଗାଡ଼ି ମୋଟର ଚଳାଚଳ କମିବ, ଯାହାଦ୍ୱାରା ଦେଶର ପେଟ୍ରୋଲିୟମ ଖର୍ଚ୍ଚରେ ବହୁଳ ହ୍ରାସ ଘଟିବ। ଏହାସହ ବାକି 5 ଦିନ ଅଫିସ ସମୟ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିର୍ଦ୍ଧାରିତ କରାଯାଇଛି। ଏଣିକି ସପ୍ତାହକୁ 2 ଦିନ ଅଫିସ ଛୁଟି। ପେଟ୍ରୋଲ ସଙ୍କଟର ମୁକାବିଲା ଲାଗି ସରକାରଙ୍କ ବଡ଼ ନିଷ୍ପତ୍ତି। ଦେଶରେ ଦେଖାଦେଇଥିବା ପେଟ୍ରୋଲ ସଙ୍କଟକୁ ଦୂର କରିବା ଲାଗି ନେପାଳ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ନେଇ ପୂରା ବିଶ୍ୱରେ ଦେଖାଦେଇଛି ଶକ୍ତି ସଙ୍କଟ। ଏହାରି ଭିତରେ ଘୋର ପେଟ୍ରୋଲିୟମ ସଙ୍କଟରେ ଘାଣ୍ଟି ଚକଟି ହେଉଛନ୍ତି ନେପାଳବାସୀ, ଯାହାର ମୁକାବିଲା ଲାଗି ନବନିର୍ବାଚିତ ସରକାର ସପ୍ତାହକୁ 2 ଦିନ ଛୁଟି ଘୋଷଣା କରିଛନ୍ତି। ବର୍ତ୍ତମାନଠାରୁ ନେପାଳରେ ଶନିବାର ଏବଂ ରବିବାର ଏହିପରି 2 ଦିନ ସରକାରୀ ଅଫିସ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିବ। ପୂର୍ବରୁ ସେଠାରେ କେବଳ ଶନିବାର ଦିନ ସାପ୍ତାହିକ ଛୁଟି ରହୁଥିଲା। ସରକାରଙ୍କ ମତରେ ଅଫିସଗୁଡ଼ିକ 2 ଦିନ ବନ୍ଦ ରହିବା ଫଳରେ ଗାଡ଼ି ମୋଟର ଚଳାଚଳ କମିବ, ଯାହାଦ୍ୱାରା ଦେଶର ପେଟ୍ରୋଲିୟମ ଖର୍ଚ୍ଚରେ ବହୁଳ ହ୍ରାସ ଘଟିବ। ଏହାସହ ବାକି 5 ଦିନ ଅଫିସ ସମୟ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିର୍ଦ୍ଧାରିତ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।